ଗୀତା ମୁହିଁ ନ ଜାଣଇ ପୁରାଣ, କହଇ ମୁଁ ଯାହା ମତେ କହନ୍ତି ସାରଳା ଚଣ୍ଡୀ ପ୍ରମାଣ। ମହାଭାରତର ଏଇ କଥା କହିବା ପାଇଁ କୌଣସି ପଣ୍ଡିତ ବା ସଂସ୍କୃତ ବିଦ୍ୱାନର ଆବଶ୍ୟକତା ନାହିଁ, ବରଂ ଜଣେ ହଳିଆର ହଳ ଲୁହାରେ ବି ମହାଭାରତ ଲେଖାଯାଇପାରେ। ଏହି ଉକ୍ତିର ପ୍ରମାଣ କରିଥିଲେ ମା ସାରଳାଙ୍କ ବରପୁତ୍ର ସିଦ୍ଧେଶ୍ୱର ପରିଡ଼ା। ସୁଜଳାମ ସୁଫଳାମ ଶସ୍ୟ ଶ୍ୟାମଳମ। ଆଜିର ଏହି ସୁନ୍ଦର ବର କାର୍ଯ୍ୟକ୍ରମରେ ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋ ସହପାଠୀ, ମୋ ଆଦରଣୀୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସାରଳା ପୀଠର ମାଟିରେ ଛିଡା ହୋଇ ସେଇ ଯୁଗ ପୁରୁଷଙ୍କ ବିଷୟରେ କହିଲା ବେଳେ ମୋ ରୁମ ଟାଙ୍କୁରି ଉଠୁଛି। ଆଜି ମୁଁ ସେଇ କବିଙ୍କ ବିଷୟରେ କହିବାକୁ ଯାଉଛି, ଯିଏ ଆମ ଓଡ଼ିଆ ଭାଷାକୁ ଶବ୍ଦ ଏବଂ ଓଡ଼ିଆ ଜାତିକୁ ପରିଚୟ ଦେଇଥିଲେ। ଭାଷଣ ପ୍ରାରମ୍ଭରେ ମୁଁ ଗୋଟିଏ ସାଇରିକି ଭାଷଣକୁ ଆରମ୍ଭ କରିବି। ସାହିତ୍ୟର ସେ ଅମର ଜ୍ୟୋତି, ଓଡ଼ିଆ ଜାତିର ସେ ଗର୍ବ, ତାଙ୍କରି କଲମେ ଜୀବନ୍ତ ହେଲା ଆମ ସଂସ୍କୃତିର ପର୍ବ। ଝଙ୍କଡ଼ ମାଟିରୁ ଶୁଭିଲା ଯେଉଁ ଓଡ଼ିଆ ଭାଷାର ଡାକ, ସାରଳା ଦାସଙ୍କ ନାମ ନେଇ ଆଜି ଉଚ୍ଚ ଆମ ସବୁ ଶାଖ। ଆଜିଠାରୁ ପ୍ରାୟ 600 ବର୍ଷ ପୂର୍ବେ ଯେତେବେଳେ ଓଡ଼ିଶାରେ ସଂସ୍କୃତ ଭାଷାର ପ୍ରାଧାନ୍ୟ ଥିଲା, ସଂସ୍କୃତ ଭାଷାକୁ ରାଜଭାଷା ଓ ଦେବଭାଷା କୁହାଯାଉଥିଲା, ସେତେବେଳେ ଓଡ଼ିଆ ଭାଷା କୋଣ ଅନୁକୋଣରେ ଅବହେଳିତ ହୋଇପଡ଼ିଥିଲା। ସେଇ ସନ୍ଧି ସମୟରେ ଝଙ୍କଡ଼ ମାଟିର ସେଇ ସାଧାରଣ ଚାଷୀ ପୁଅଟିଏ ଓଡ଼ିଆ ଭାଷାରେ ମହାଭାରତ ଲେଖିବାର ଦୁଃସାହସ କରିଥିଲେ। ତାଙ୍କର ପ୍ରକୃତ ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା, କିନ୍ତୁ ମା ସାରଳାଙ୍କ ଅପାର କୃପାରୁ ସେ ପାଲଟିଗଲେ ସାରଳା ଦାସ। ସାରଳା ଦାସଙ୍କ ମହାଭାରତ କେବଳ ଏକ ଧର୍ମଗ୍ରନ୍ଥ ନୁହେଁ, ଏହା ହେଉଛି ଓଡ଼ିଆ ଜାତିର ବିଶ୍ୱକୋଷ। ବ୍ୟାସଦେବଙ୍କ ମହାଭାରତକୁ ସେ ଅବିକଳ ନକଲ ନ କରି ସେଥିରେ ଓଡ଼ିଆର ଗାଁ ଗଣ୍ଡା, ପାଣି ପବନ ଏବଂ ବିଭିନ୍ନ ପ୍ରକାର ବାସ୍ନା ଭରି ଦେଇଛନ୍ତି। ତାଙ୍କ ମହାଭାରତରେ ହରିଡ଼ା ବହଡ଼ା ଅଛି ଏବଂ ଓଡ଼ିଆଙ୍କ ପ୍ରିୟ ପଖାଳ କାଞ୍ଜି ଅଛି। ତାଙ୍କର ପ୍ରତ୍ୟେକଟି ଭାଷାରେ ଓଡ଼ିଆ ପାଇକର ବୀରତ୍ୱ ଏବଂ ଓଡ଼ିଆ ନାରୀର ସଂସ୍କାର ଅଛି। ସେଥିପାଇଁ କୁହାଯାଇଛି, କଲମ ନୁହେଁ ସେ ତ ଜାତିର ଭାଗ୍ୟ, କଲମ ନୁହେଁ ସେ ତ ଜାତିର ଭାଗ୍ୟ, ଲେଖିଲେ ସେ ଅମର ଗାଥା। ସାରଳାଙ୍କ ପାଇଁ ଓଡ଼ିଆ ସାହିତ୍ୟ କେବେ ନଇବନି ମଥା। ସାରଳା ଦାସ ଥିଲେ ଜଣେ ସାମାଜିକ ବିପ୍ଳବୀ। ସେ ନିଜକୁ ଶୂଦ୍ରମୁନି ବୋଲି ପରିଚୟ ଦେଇ ଜାତି ପ୍ରଥାରେ ସାହିତ୍ୟକୁ ଉର୍ଦ୍ଧ୍ୱରେ ରଖିଥିଲେ। ସେ ସାଧାରଣ ଚାଷୀ ଏବଂ ସାଧାରଣ ଜନତାଙ୍କ ମୁହଁର ଭାଷାକୁ ହିଁ ଓଡ଼ିଆର ମର୍ଯ୍ୟାଦା ଦେଇଥିଲେ। ଦାଣ୍ଡିବୃତ୍ତ ମାଧ୍ୟମରେ ସେ ଯୋଉ ଛନ୍ଦ ସୃଷ୍ଟି କରିଥିଲେ, ତାହା ଆଜି ବି ଗାଁ ଗଣ୍ଡାର ଭାଗବତ ଟୁଙ୍ଗିରେ ଗୁଞ୍ଜରିତ ହେଉଛି। କେବଳ ମହାଭାରତ ନୁହେଁ, ବିଲଙ୍କା ରାମାୟଣ ଏବଂ ଚଣ୍ଡୀ ପୁରାଣ ମାଧ୍ୟମରେ ସେ ଦେଖାଇ ଦେଇଛନ୍ତି ଯେ ଓଡ଼ିଆ ସାହିତ୍ୟ କେତେ ପ୍ରଗତିଶୀଳ। ସାରଳା ଦାସ ହେଉଛନ୍ତି ଆମ ଓଡ଼ିଆ ଅସ୍ମିତାର ପ୍ରତୀକ। ସେ ଶିଖାଇ ଦେଇଛନ୍ତି ଯେ ନିଜ ମାତୃଭାଷାକୁ ଲେଖିବା କିମ୍ବା କହିବା କୌଣସି ଲଜ୍ଜାର ବିଷୟ ନୁହେଁ, ବରଂ ସବୁଠାରୁ ବଡ ଗର୍ବ। ଶେଷରେ ମୁଁ ଏତିକି କହିବି, ସାରଳା ଦାସ ନଥିଲେ ହୁଏତ ଆଜି ଆମେ ଗର୍ବରେ ନିଜକୁ ଓଡ଼ିଆ ବୋଲି କହିପାରୁନଥାନ୍ତେ। ଆମେ ଓଡ଼ିଆ ଭାରି ବଢିଆ, ଆମର ପଖାଳ କଂସା ବଢିଆ, ଆମର 12 ମାସରେ 13 ପରବ ବଢିଆ, ଆମର ଜଗତର ନାଥ ଜଗନ୍ନାଥ ଠାକୁର ବଢିଆ, ଆମର ମା ଝଙ୍କଡ଼ ମାସିନୀ ସାରଳା ବଢିଆ। ସେଥିପାଇଁ ଗର୍ବରେ ଛାତିରେ ହାତ ରଖି କହୁ, ଆମେ ଓଡ଼ିଆ ଭାରି ବଢିଆ। ଶେଷରେ ମୁଁ ଏତିକି କହିବି, ସାରଳା।